ହାତୀ ଦ୍ୱାରା କ୍ଷତିଗ୍ରସ୍ତ ପରିବାରକୁ ବନ ବିଭାଗର ସହାୟତା। ଅମଳ ଫସଲକୁ ସୁରକ୍ଷିତ ରଖିବା ପାଇଁ ଷ୍ଟିଲ୍ ବାକ୍ସ ବଣ୍ଟନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ପ୍ରାୟ କିଛି ବର୍ଷ ହେବ ହାତୀ ଆକ୍ରମଣରେ କିଛି ନା କିଛି ଧନଜୀବନ ନଷ୍ଟ ହୋଇ ଚାଲିଥିଲା। ଗତବର୍ଷ ଏହା ବହୁ ପରିମାଣରେ ବଢି ଯାଇଥିଲା। ହାତୀପଲ ବହୁ ଘର ଭାଙ୍ଗିବା ସାଙ୍ଗକୁ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଥିଲେ। ପ୍ରାୟ ଲୋକଙ୍କ ଘର ଝାଟି ମାଟିରେ ତିଆରି ହେଇଥିବା ହେତୁ ହାତୀଙ୍କୁ ଘର ଭିତରେ ଥିବା ଅମଳ ଧାନ ଖାଇବାକୁ ସୁବିଧା ହେଉଥିଲା। ଏହାର ପ୍ରତିକାର ସ୍ୱରୂପ ନୟାକୋଟଠାରେ ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ଷ୍ଟିଲ୍ ବକ୍ସ ଦେବା ସହିତ କିପରି ଅମଳ ଫସଲକୁ ସୁରକ୍ଷିତ ରଖିବା ସେ ଦିଗରେ ଚାଷୀମାନଙ୍କୁ ବୁଝାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ନୟାକୋଟ ଥାନା ଆଇଆଇସି ସ୍ୱର୍ଣ୍ଣମୟୀ ହେମ୍ବ୍ରମ, ରେଞ୍ଜର ମାନସ ମୁର୍ମୁ, ସ୍ଥାନୀୟ ଫରେଷ୍ଟର ଶରତ ପଟ୍ଟନାୟକ ତଥା କ୍ଷତିଗ୍ରସ୍ତ ପରିବାର ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଶରତ କୁମାର ପଟ୍ଟନାୟକ।
ଆଚ୍ଛା, ଆଜି ଯେଉଁ ଆପଣଙ୍କ ଯେଉଁ ଏତେ ବହୁମୂଲ୍ୟ ଦେଇକି ଯେଉଁ ପ୍ରୋଗ୍ରାମଟା କରିଛନ୍ତି, କେଉଁଠି ହାତୀ ଘର ଭାଙ୍ଗିଥିଲା, କ'ଣ ପାଇଁ ତାଙ୍କ ଯେଉଁ ଯେତିକି ସମସ୍ୟାର ସମାଧାନ କରୁଛନ୍ତି, ସେ ବିଷୟରେ କ'ଣ କହିବେ ଟିକେ?
ନାଇଁ, ଆମର ଏଇ ଏରିଆରେ ବିଶେଷ କରି ଯେଉଁଠି ହାତୀ ଘର ଭାଙ୍ଗିଛି, ଘର ଭାଙ୍ଗିବାର ମୁଖ୍ୟ କାରଣ ହେଉଛି ସେମାନଙ୍କର ଘର ଭିତରେ ଖାଦ୍ୟ ଶସ୍ୟ ସବୁ ରହିଛି, ଧାନ ମୁଖ୍ୟତଃ ରହିଛି। ଯେଉଁ ଜାଗାରେ ଧାନ ରହିଛି, ସେ ଜାଗାରେ ହାତୀ ଘର ଭାଙ୍ଗୁଛି। ତେଣୁ ଆମର କେଉଁଝର ଡିଏଫ୍ଓ ମହୋଦୟଙ୍କ କୃପାରୁ ବା ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସେଇ ଅନୁସାରେ ଆମେ ଗୋଟେ ଗୋଟେ ଶସ୍ୟ ପାତ୍ର ସବୁ ଚାଷୀମାନଙ୍କୁ ଦେଉଛୁ, ଯେଉଁମାନଙ୍କର ଘର ହାତୀ ଭାଙ୍ଗିଥିଲା, ଯାହାଦ୍ୱାରା ସେମାନେ ତାଙ୍କର ଧାନକୁ ସୁରକ୍ଷିତ ଭାବରେ ରଖିପାରିବେ।
ଆଚ୍ଛା, ଭବିଷ୍ୟତରେ ପୁଣି କାହାର ଘର କ'ଣ ଭାଙ୍ଗିବେ କ'ଣ, ସେ ବିଷୟରେ କ'ଣ ଆପଣ ଯୋଜନା ରଖିଛନ୍ତି?
ଯଦି ଆପଣ ହାତୀ ଘର ଭାଙ୍ଗୁଛି, ସେଥିପାଇଁ ବୋଲି ଆମର ସରକାରଙ୍କର ଯାହା ପ୍ରାବଧାନ ଅଛି, ପାର୍ଟଲି ଡ୍ୟାମେଜ୍ ହେଲେ 2000 ଟଙ୍କା ସେମାନଙ୍କୁ କ୍ଷତିପୂରଣ ଦିଆଯାଉଛି, ଆଉ ଫୁଲି ଡ୍ୟାମେଜ୍ ହେଲେ 10,000 ଟଙ୍କା ସେମାନଙ୍କୁ କ୍ଷତିପୂରଣ ଦିଆଯାଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି ହାତୀମାନଙ୍କୁ ଘୋଡ଼େଇବୁ, ଘର ପାଖକୁ ସେମାନଙ୍କୁ ଆସିବାକୁ ଦେବୁ ନାହିଁ। ତା ସତ୍ତ୍ୱେ ବି ଯଦି କିଛି ଅଘଟଣ ଘଟୁଛି, ତାହେଲେ ଯାହା ସରକାରଙ୍କର କ୍ଷତିପୂରଣ ଅଛି, ଆମେ ତାକୁ ଦେବା ପାଇଁ ଚେଷ୍ଟା କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ମାନସ କୁମାର ମୁର୍ମୁ, ବନାଞ୍ଚଳ ଅଧିକାରୀ, ଭୂୟାଁ ଜୁଆଙ୍ଗପୀଠ ରେଞ୍ଜ।
ଏ ଯେଉଁ ଆମର ହାତୀ ଉପଦ୍ରବ ଯେଉଁ ହେଇଥିଲା, ଅତୀତରେ ବହୁତ ଘର ହାତୀ ନଷ୍ଟ କରିଥିଲେ କି ଶସ୍ୟ ନଷ୍ଟ କରିଥିଲେ। ଲୋକମାନେ ଭାବୁଥିଲେ ଯେ ଆମେ କିଛି ପାଇବୁ କି କ'ଣ, ସରକାରୀ ସାହାଯ୍ୟ ପାଇବୁ କି ନ ପାଇବୁ, ସେ ବିଷୟରେ ସନ୍ଦେହରେ ଥିଲେ। ଯାହା ହଉ, ଆପଣ ଆଜି ସନ୍ଦେହ ଦୂର କରିଛନ୍ତି। ଆପଣ ଚାଷୀମାନଙ୍କୁ କି ଯିଏ ଆମର ଭିକ୍ଟିମ୍ ଯିଏ, ତାଙ୍କୁ ସାହାଯ୍ୟ କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଏଇଟା ଆକ୍ଚୁଆଲି ଆମେ ଦେଖିଲୁ ଆମର ଯେଉଁ ମ୍ୟାକ୍ସିମମ୍ ଆମର ଯେଉଁ ବାଁସପାଳ ଏରିଆ, ଯେଉଁ ବାଁସପାଳ ବ୍ଲକରେ ଆମର ବେଶୀ ଲୋକ ଆମର ମାନେ କ'ଣ ଆମର ଭୂୟାଁ ଜୁଆଙ୍ଗ ଲୋକ ଅଛନ୍ତି। ତ ଆର ମାଟି ଝାଟିର ଘର ସମସ୍ତଙ୍କର। ତ ଆଉ ହାତୀ ଉପଦ୍ରବ ବି ବହୁତ ବେଶୀ ଏଠି। ତ ଏଠି ବହୁତ ମାନେ ହାତୀ ବି ଆମ ଘର ମାନେ ମାଟି ତାଙ୍କର ଶସ୍ୟ ଧାନ ଚାଉଳ ଖାଇ ଦେଉଛନ୍ତି, ଘର ଭାଙ୍ଗି ଦେଉଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମେ କ'ଣ କଲୁ ଯେ ମାନେ ତାଙ୍କର କେମିତି ଶସ୍ୟକୁ ସୁରକ୍ଷିତ ଭାବରେ ରଖିବେ ହାତୀ ପାଖରୁ ଏବଂ ଲୋକମାନେ କେମିତି ଲୋକମାନଙ୍କ ମାନେ ଚିନ୍ତାଧାରା କେମିତି ପରିବର୍ତ୍ତନ ହେବ ହାତୀର ମାନେ ବ୍ୟବହାର ପ୍ରତି। ତ ସେଇ ଭାବିକି ଆମେ କ'ଣ ଗୋଟେ ଶସ୍ୟ ବାକ୍ସ ମାନେ କ'ଣ ଶସ୍ୟ ବାକ୍ସ ପ୍ରତ୍ୟେକ ବେନିଫିସିଆରୀକୁ ମାନେ 50ଟା, ମାନେ ପ୍ରତ୍ୟେକ ରେଞ୍ଜରୁ ଆମେ 50ଟା ଲେଖା ବେନିଫିସିଆରୀ ଯେଉଁମାନଙ୍କ ଘର ଭାଙ୍ଗିଥିଲା, ମାନେ ହାତୀ ଭାଙ୍ଗି ଦେଇଥିଲା, ତ ସେମାନଙ୍କୁ ଆମେ ଗୋଟେ ଶସ୍ୟ ବାକ୍ସ ଦେଉଛୁ, ଯେଉଁଥିରେ ପାଖାପାଖି ଆପଣଙ୍କର ଗୋଟେ କୁଇଣ୍ଟାଲ ପାଖାପାଖି ମାନେ ଶସ୍ୟ ଆପଣଙ୍କର ରହିଯିବ। ତ ସେମାନେ ସୁରକ୍ଷିତ କରିକି ରଖିଦେଇପାରିବେ।
ତ ଭବିଷ୍ୟତରେ ଆପଣ କ'ଣ ଯୋଜନା କରିଛନ୍ତି, ଯେଉଁ ହାତୀ ଉପଦ୍ରବ ଯେଉଁ ନଷ୍ଟ କରିବେ ସେ ବିଷୟରେ?
ଦେଖନ୍ତୁ, ହାତୀ ତା ଏରିଆରେ ବୁଲିବ, ନିଜ ଜଙ୍ଗଲରେ ବୁଲିବ ସେ ଏବଂ ମାନେ କ'ଣ ଏବେ ତ ଯେମିତି ହେଇଗଲାଣି, ଜଙ୍ଗଲ ନଷ୍ଟ ହେଇଗଲାଣି, ତ ସେ ବାହାରକୁ ବି ବାହାରୁଛନ୍ତି। ତ ଆମେ ଯେତିକି ସତର୍କ ରହିବା, ସେଇଟା ହିଁ ଆମ ପ୍ରତି ସବୁଠୁ ମାନେ ବହୁତ ବଡ଼ କଥା ହେବ। ଆଉ ଯେତିକି ଲୋକଙ୍କୁ ଆମେ ସତର୍କ କରାଇପାରିବୁ, ଯେତିକି ମାନେ କ'ଣ ହାତୀ ସହିତ ଆମେ ଝଗଡ଼ା କରିବାର ନାହିଁ, ତାଙ୍କ ସହିତ ଲଢ଼େଇ କରିବାର ନାହିଁ, ଆମେ ତାକୁ ସତର୍କ କରିବାର ଅଛି। ତେଣୁ ଆମେ ଲୋକମାନେ କେମିତି ତାଙ୍କ ଶସ୍ୟକୁ ସୁରକ୍ଷିତ ଭାବରେ ରଖିପାରିବେ, ତେଣୁ ସେଇଥିପାଇଁ ଆମେ ଶସ୍ୟ ବାକ୍ସ ଆମେ ସେମାନଙ୍କୁ ଦେଇଛୁ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।